ହାଇ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ଖୁସିରେ ଅଛି, ଆପଣମାନେ ଖୁସିରେ ରୁହନ୍ତୁ। ଆଜି ବର୍ଷର ଶେଷ ଦିନ। ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଜି ସଣ୍ଡେ ଅଛି। ଦେଖନ୍ତୁ, ସକାଳୁ ସକାଳୁ କୋବି କଟା ହେଲାଣି, ପକୋଡ଼ା ହେବ। ଆଜି ମୋର ଛୁଟି। ଆଜି ରୋଷେଇଆ ରୋଷେଇ କରି। ଏତେ ଜୋର ଶୀତ ହେଉଛି, ଗ୍ୟାସ୍ ଲଗାଇକି ସେକା ହେଉଛି। ଦେଖନ୍ତୁ, ଏତେ ଜୋର ପବନ ବାଡ଼େଇଛି, ମୋର କବାଟ ଖୋଲିବାକୁ ଇଚ୍ଛା ନାହିଁ, କବାଟ ତାର ଛାଇଁ ଖୋଲି ଯାଉଛି। ଦେଖନ୍ତୁ କେମିତିଆ ପାଗ କରିଛି, ବହୁତ ଜୋର ପବନ ଦେଉଛି, ଖରା ବି ନାହିଁ। 4 ଦିନ ହେଲା କିଛି ଖରା ଫରା ନାହିଁ କି ଥଣ୍ଡା, ପୁରା ବର୍ଷା ପକେଇଲା ଭଳିଆ ଦେଖାଉଛି। ବହୁତ ଥଣ୍ଡା, ଏତେ ଥଣ୍ଡା କହିବା କଥା ନାହିଁ। ବରଫ ଜାଣିକି।
ବର୍ଷା ପକଉନି?
ହଁ ବା, ଥଣ୍ଡା ପୁରା। ଦେଖୁନା, ମାଟି ପୁରା ଓଦା, ମାଟି ପୁରା ଓଦା ହେଇଯାଇଛି।
ପୁରା ଟିପି ଟିପି ବର୍ଷା ପକଉଥିଲା।
ଏତେ ଥଣ୍ଡାରେ ଖାଇବା ପିଇବାଟା ଆଉ ଗାଧେଇବାଟା ଉଠି ଯାଇଥାନ୍ତା କି। ମୋତେ ଏତେ ଜୋର ଥଣ୍ଡା ପଡ଼ୁଛି ମୋତେ, ମୁଁ ସୁଇଟର ପିନ୍ଧି, ମଫଲର ବାନ୍ଧି ଏଣେ ଘୋଡ଼େଇଛି, ତଥାପି ମୋ ଦେହରେ ଆହୁରି କମ୍ବଳ। ନୂଆ ବର୍ଷ ପଡ଼ୁଛି ଯେହେତୁ ସୋମବାର, ଆଜି ରବିବାର। ନୂଆ ବର୍ଷ ପାଇଁ ଲାଷ୍ଟ ଚିକେନ ଖାଇବା। ଚିକେନ ଆସିଗଲା, ଦେଖିବାକୁ ଆଇଛି। ନୂଆ ବର୍ଷ ସରିଯାଉଛି, ଆଜି ନୂଆ ବର୍ଷର ଲାଷ୍ଟ ଦିନ। ଏତେ ଏକରେ ଶୀତ ପକେଇଛି। ଆଜି ନୂଆ ବର୍ଷ ପାଇଁ ନୂଆ ରୋଷେଇଆ କିଚେନକୁ ଆସିଛନ୍ତି। କେବଳ ଆଜି ଦିନଟା ମୋ ପାଇଁ ଛୁଟି। ବର୍ଷକ ସାରା ରୋଷେଇ କରିଥିଲି, ଆଜି ଦିନଟା ମୋ ପାଇଁ ଛୁଟି। ମୁଁ କେବଳ ଆଜି ବସିମି, ଖାଇବି। ମୋର ତ ଏକରେ ଇଚ୍ଛା ନାହିଁ ହାତ ଧୋଇବାକୁ, ମୁଁ କେବଳ ବସିବି, ଖାଇବି। ଆଜି ରୋଷେଇ ହେଇଗଲା ଆରମ୍ଭ। ଏଠି ଦେଖନ୍ତୁ, ପକୋଡ଼ା ଛଣା ହେଉଛି। ଏଠି ପିଆଜ କଷା ହେଲାଣି ଚିକେନ ପାଇଁ। ରୋଷେଇ ଚାଲିଛି। ଏତେ ଦିନ ପରେ, ବର୍ଷେ ରୋଷେଇ କଲି, ଆଜି ବର୍ଷକ ଲାଷ୍ଟ ଦିନରେ ଯାହା ହଉ ଛୁଟି ମିଳିଲା ମୋତେ, ଯେହେତୁ ସଣ୍ଡେ। ପୁଅ ଆସି କ'ଣ କହୁଛି? କ'ଣ ହବ?
ଚିକେନ କୋକରେ ଚିକେନ ହଉନି, ଚିକେନ କଷା ହବ, ଚିକେନ କୋକରା ହବନି, ସେ ଚିକେନ କଷା।
ଏଠି ମୋ ପୁଅ ରାଗିଛି, କମଳ ଫମଳ ଫୋପାଡ଼ି। ଏଠି ମୋ ପୁଅ ଚିକେନ କଷା ହେଉଛି। ମସଲା କେତେ ବାଟ ଗଲା ଟିକେ ଦେଖିଦେବା। ଚିକେନ କଷା ଚାଲିଛି। କଙ୍କଡ଼ା, ମୋ ପୁଅ ଆସି ଏଠି କହୁଛି, ଏଡ଼େ ବଡ଼ କଙ୍କଡ଼ା କାହିଁ ଗୋଟେ ଛାଣିଛ? କହିଲି ପକୋଡ଼ା ଛଣା ହେଇ ସବୁ ଖିଆ ସରିଲାଣି। ଆମେ କହିଲା ଆମକୁ ଟିକେ ଦେଲନି। ମା ପୁଅ କହିଲେ, କଣ୍ଡିସନ କରିଛ, ତମେ ମା ପୁଅ ଖାଇବନି, ମୁଁ ଏକଲା ଖାଇ। ଆଉ ଛାଣୁଛ ବୋଲି ଏକାଟିଆ ଖାଇବ, ମୋ ଭାଗରେ ଖଣ୍ଡେ ପଡ଼ିଛି। ରୋଷେଇ ଅଛି, ଚା ବସେଇଲେ ଥଣ୍ଡା ପାଗ ପାଇଁ। କ'ଣ କରୁଛି?
ହାତୀ ଗାଡ଼ି ଭିତରକୁ ନିଅ।
ହାଇ, ହାତୀଟାକୁ ଗାଈ ଭିତରୁ ନିଅ, ଟକିଆ ଦେହରେ ବାନ୍ଧିକି ଏଠି ଗାଈ ଭିତରେ ନିଅ।
ଗାଡ଼ି ଭିତରକୁ ନିଅ।
ପଗାରେ ବାନ୍ଧିଛି ଟକିଆକୁ, ପଗାରେ ବାନ୍ଧିଛି କୁଆଡ଼େ। ହେଇଗଲା ଚିକେନ? ଆଁ, ପୁରା ରେଡି। ଆଉ କେତେ ସମୟ ଲାଗିବ?
ଦେଖ କେମିତି ହେଇଛି।
ହଁ।
କଲର ଦେଖୁ ନା, ବାଗିଆ ହେଇଛି କଲର।
ଖାଇଲେ ଜଣା ପଡ଼ିବ ନା, କଲର୍ ଦେଖିଲେ କ'ଣ ହବ? ଆଜି ଖାଇବି, ଦେଖିବି କେମିତି ହେଇଛି ଟେଷ୍ଟ।
ହୋଟେଲ ବାଗିଆ ହେଇଛି ନା।
ସ୍ୱାମୀଙ୍କ ହାତ ତିଆରି ଚିକେନ କଷା ଭାତ, ଚାଲନ୍ତୁ ଖାଇବା। ତ ବହୁତ ଟେଷ୍ଟି ଦେଖାଉଛି। କ'ଣ ଖାଇଲେ ଜଣାପଡ଼ିବ କେମିତି ହେଇଛି। ଚାଲନ୍ତୁ ଖାଇକି ଦେଖିବା କେମିତି ହେଇଛି ସ୍ୱାମୀଙ୍କ ହାତ ତିଆରି ଚିକେନ କଷା।